ପାଣ୍ଡିଆଣି ଅଧିକ ହଉଛ, ଘରେ ପଶିଯିବି। ମୁଁ ଗୋଟିଏ କଥା କହିଥିଲି ନା, ସେ ପାଗଳିଟିଏ। ଆପଣ ଭାବୁଛନ୍ତି ମୁଁ ପଚାରି ନଥିବି? ଯାହା ବାପା ଚଢ଼େ ଘୋଡ଼ା, ତା ପୁଅ ଟିକେ ଥୋଡ଼ା ଥୋଡ଼ା। ମୁଁ ବାବା ଘୋଡ଼ା ଚଲେଇ ଶିଖିଛନ୍ତି, ମୁଁ ସେ ଘୋଡ଼ାକୁ ଟିକେ ଥୋଡ଼ା ଥୋଡ଼ା ଚଲଉଛି, ନହେଲେ ବାବା ବାପ ହମେଶା ବାପ होता है।
ପରେ ଏତେ ଭଲ ପାଇବା କେମିତି ଦେଖୁଛନ୍ତି?
ଗୋଟେ କଳାକାର ସବୁବେଳେ ତାର ଅଭିନୟ ଜାରି ରଖେ କେବଳ ଦର୍ଶକମାନଙ୍କ ଭଲ ପାଇବା ପାଇଁ। ଆଉ ଯେତେବେଳେ ଏତେ ମାତ୍ରାରେ ଦର୍ଶକ ଭଲ ପାଇବା ଦେଉଛନ୍ତି ନାଟକକୁ, ତ ନିହାତି ଖୁସି ଲାଗିବ।
ଫଟୋ ବହୁତ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଯେଉଁ ବିବାଦ ରାନୀ ପଣ୍ଡାଙ୍କ ସହିତ ପୀୟୂଷ ତ୍ରିପାଠୀଙ୍କର ଗୋଟେ ସମୟ ଥିଲା, କାଲିର ଚିତ୍ର ଆମେ ଦେଖିଲା ପରେ ସମସ୍ତେ ଆଲୋଚନା କରୁଛନ୍ତି ତାଙ୍କ ଭିତରେ ଭଲ ଥିଲା, କିନ୍ତୁ କଣ୍ଟ୍ରୋଭର୍ସି କରିକି ଚଲେଇବା।
ଯେବେ ବି ଯେବେ ବି ବିବାଦ ଆରମ୍ଭ ହେଇଥିଲା, ମୁଁ ସେବେ ବି କହିଥିଲି, ମାନେ ବିବାଦ ବାବଦରେ କିଛି ମୁହଁ ଖୋଲିନି। ସବୁବେଳେ ଗୋଟିଏ କଥା କହିଥିଲି ଯେ ସମୟ ସବୁ ଜିନିଷ ସମାଧାନ କରିଦେବ। ତେଣୁ ଯେତେବେଳେ ବିବାଦ ସମୟରେ କହିନି, କାହିଁକି ତା ସାଙ୍ଗରେ ଦେଖା ହେଲା, କ'ଣ ହେଲା, ଆଉ ସେ କଥା ଆଲୋଚନା କରି ଲାଭ କଣ?
କିନ୍ତୁ ସେ ଫଟୋ ମାନେ କାହିଁକି ଦେଖା ସାକ୍ଷାତ କ'ଣ ପାଇଁ, ମାନେ କିଛି ଆଲୋଚନା ସେମିତି?
ଜୀବନରେ ମଣିଷ କେବେ ନିଶ୍ୱାସ ଚାଲିଯିବ ତ ଦେହରୁ କେହି ଜାଣିନାହାନ୍ତି। ପୃଥିବୀଟା ହେଉଛି ଗୋଲ। ଆଜି ଯିଏ ଏଇଠି ଅଛି, ବୁଲି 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 କେବେ ନା କେବେ କାହା ସାଙ୍ଗରେ ଦେଖା ହେବ। ଆଉ ମୁଁ ଯେଉଁ ପିଲା, ମୁଁ କାହାଠୁ ମୁହଁ ଫେରେଇ ପାରେନି।
ରାନୀ ପଣ୍ଡା ଡାକିଥିଲେ ଆପଣଙ୍କୁ ଦେଖା କରିବା ପାଇଁ?
କିଏ ଡାକିଲା, କ'ଣ କଲା, ଆମେ ସିଆଡ଼େ ଯିବାନି। ଯଦି ସବୁକିଛି ଭଲରେ
ଫଟୋ ବିଭିନ୍ନ ଜିନିଷ ବୟାନ କରୁଛି, ଯେମିତି ରାନୀ ପଣ୍ଡା କହୁଥିଲେ ଇଏ ତ ଗୋଟେ ଅଲଗା ଚରିତ୍ରର ପିଲାଟେ, ବିଭିନ୍ନ କଥା କହୁଥିଲେ।
ମୁଁ ଗୋଟିଏ କଥା କହିଥିଲି ନା, ସେ ପାଗଳିଟିଏ। ଅବିକା ଏ ପାଗଳିଟା କିଛି ଅସୁବିଧା ହେବନି।
ଆଜି ବି ସେ କଥା କହୁଛନ୍ତି?
ହଁ।
ଯଦି କାଲି ପୁଣି କହିବେ ପାଗଳି ମତେ କାହିଁକି କହିଲେ ବୋଲି?
କହିଲେ କହିବ, କିଛି ନାହିଁ, ପୁଣି ନୀରବ।
ଗୋଟେ ମେସେଜ କଥା ଆପଣ ଗୋଟେ କହୁଥିଲେ ଯେ ତାଙ୍କ ରାନୀର ମୋର ସମ୍ପର୍କ ବହୁତ ନିଆରା।
କହିଥିଲି ନା ଆପଣଙ୍କୁ, ଏବେ ଜାଣିପାରିଲେ ତ?
ସେ ନିଆରା ସମ୍ପର୍କ ଏଇଟା ବୟାନ କରିଦେଲେ ଯେ ରାନୀ ପଣ୍ଡା।
ବା ଗୋଟିଏ କଥା କହିଲି, ସମ୍ପର୍କ ଭିତରେ ଝଗଡ଼ା ଝାଟି ସମସ୍ତଙ୍କର ଅଛି। ଦୁଇ ବନ୍ଧୁ ହୁଅନ୍ତୁ, ଦୁଇ ପ୍ରେମୀ ଯୁଗଳ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ବାପା ମା ହୁଅନ୍ତୁ, ବାପ ପୁଅ, ମା ପୁଅ, ସମସ୍ତଙ୍କ ଭିତରେ ଅଶାନ୍ତି ଅଛି। ଅଶାନ୍ତି ଝଗଡ଼ାଝାଟି କେଉଁଠି ନାହିଁ ବୋଲି ଆମେ କହିପାରିବାନି, କିନ୍ତୁ ସୋସିଆଲ ମିଡ଼ିଆ ଆଗକୁ ଆସିବାଟା ହେଉଛି ଭୁଲ।
ସେ ଦେଖା ହେଲା ପରେ କହିଥିଲେ କି କାହିଁକି ଏମିତି ମୋ ବିଷୟରେ?
ଆପଣ ଭାବୁଛନ୍ତି ମୁଁ ପଚାରି ନଥିବି?
ପଚାରିଲା ପରେ କ'ଣ ଉତ୍ତର ପାଇଲେ?
ଛାଡ଼ନ୍ତୁ, ସେ ସବଜେକ୍ଟକୁ ଯିବାନି।
ଏବେ ଦ୍ୱିତୀୟ ରାତି ଲୋକମାନଙ୍କର ଭଲ ପାଇବା, ଆପଣ କ'ଣ ଭାବୁଛନ୍ତି ଯେ ସିଂହବାହିନୀ ନାଟକ ତୁମ ବଜରଙ୍ଗୀକୁ ସେତିକି ଭଲ ପାଇବା ଆଗାମୀ ଦିନରେ ମିଳିବ?
ଯଦି ନାଟକ ଦର୍ଶକମାନଙ୍କ ହୃଦୟକୁ ଛୁଇଁଥିବ, ଦର୍ଶକମାନେ ଯଦି ହୃଦୟଙ୍ଗମ କରିଥିବେ ଯେ ନା ନାଟକଟି ଭଲ ଲାଗିଲା, ତାହେଲେ ଟିକେ ତାହେଲେ ଜଣେ ଦର୍ଶକ ଯେହେତୁ ରାତି ନିଦ୍ରା ହେଇକି ଆସିଛନ୍ତି, ସିଏ ତ ଗଲେ ପୁଣି କାହା ଆଗରେ କହିବେ ନା ନାହିଁ, କି ତାଙ୍କ ସାଙ୍ଗସାଥି ତାଙ୍କୁ ପଚାରିବେ ନା ନାହିଁ, ଯାଇଥିଲ ଯାତ୍ରା କେମିତି ଲାଗିଲା? ତ ଯଦି କହିବେ ଯେ ନାଟକଟି ପ୍ରକୃତରେ ତାଙ୍କ ମନକୁ ଛୁଇଁଥିବ, ତ ସେ କହିବେ ନାଟକ ବହୁତ ଭଲ ଲାଗିଲା। ଯଦି ଖରାପ ଲାଗିବ, କେବେ ବି କହିବେ ନାହିଁ।
ବାପା ପୁଅର ଲଢ଼େଇ ଖଣ୍ଡଗିରିରେ ଦେଖିବାକୁ ମିଳୁଛି। ଗୋଟେ ପଟେ ଦୈତାରୀ ପଣ୍ଡା, ଗୋଟେ ପଟେ ପୀୟୂଷ ତ୍ରିପାଠୀ। ବାପ ପୁଅ ଲଢ଼େଇ ଭିତରେ କିଏ ଜିତିବ ବୋଲି ଆପଣ ଆଶା?
ବାପା ସବୁବେଳେ ବାପା।
କାହିଁ ପୁଅର ଏବେ କ୍ରେଜ୍ ଅଧିକା ପା ବାପାଠୁ।
ଯାହା ବାପା ଚଢ଼େ ଘୋଡ଼ା, ତା ପୁଅ ଟିକେ ଥୋଡ଼ା ଥୋଡ଼ା। ମୁଁ ବାବା ଘୋଡ଼ା ଚଲେଇ ଶିଖିଛନ୍ତି, ମୁଁ ସେ ଘୋଡ଼ାକୁ ଟିକେ ଥୋଡ଼ା ଥୋଡ଼ା ଚଲଉଛି, ନହେଲେ ବାବା ବାପ ହମେଶା ବାପ होता है।
କିନ୍ତୁ ଏବେ ଲୋକମାନେ ଆଲୋଚନା କରୁଛନ୍ତି, ଯେତିକି ଆମେ ପବ୍ଲିକ ରିଭ୍ୟୁ ନେଉଥିଲୁ, ଯେ ଦୈତାରୀ ପଣ୍ଡା ତାଙ୍କ ସମୟରେ ଥିଲେ, ଏବେ ପୀୟୂଷଙ୍କ
ସେଟା ହେଉଛି ଦର୍ଶକମାନଙ୍କ ମତ। ଦର୍ଶକ କେତେବେଳେ କାହାକୁ ଭଲ ପାଇବେ।
ସେଟାକୁ ଇଏ ମାନୁଛନ୍ତି।
ହଁ, ଗୋଟେ କଳାକାର କାହା ପାଇଁ ବଞ୍ଚେ? ଦର୍ଶକମାନଙ୍କ ପାଇଁ, ଭଲ ପାଇବା ପାଇଁ। ଦର୍ଶକମାନେ କାହାକୁ ଗ୍ରହଣ କରିବେ? ବାବାଙ୍କ ଦର୍ଶକ ବି ସ୍ୱତନ୍ତ୍ର। ବାବାଙ୍କ ଦର୍ଶକ ନାହାନ୍ତି ବୋଲି ଆପଣ କହିପାରିବେନି କେବେ ବି।
ବୟସ ଅଧିକା ହେଲାଠୁ କଳା ଟିକେ କମି ଯାଉଛି, ଆଗରୁ ଯେମିତି ଏଣ୍ଟରଟେନମେଣ୍ଟ।
କି ବୟସ? ଆଜ୍ଞା, ସିଏ ଏମିତି ଏକ ସୁନା, ସେ ଯେତେ ମାଜି ହେବେ ଚିକ୍ ଚିକ୍ କରିବେ ଏବଂ ତାଙ୍କ ଦର କେବେ କମିବନି।
ଯେ ଭାଇ, ପାର୍ଟି ତ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଯାଉଛି। ଯେତେବେଳେ କଟକ ପାଖାପାଖି ଆପଣଙ୍କର ପାର୍ଟି ପଡ଼ୁଛି, ଆପଣ ଘରକୁ ଯିବା ଆସିବା କରନ୍ତି?
ଆଜ୍ଞା।
ସେଇଟା ଟିକେ ନିଆରା ଅନୁଭୂତି ରୁହେ କି?
ଲାଗିବନି। 365 ଦିନରୁ 320 ଦିନ ଆମେ ଯାତ୍ରା କରିବୁ, ଛୁଟି ନାହିଁ। ତ ସେଇ 320 ଦିନ ଭିତରେ ଯେତେବେଳେ ଘରଠୁ 40-50 କିଲୋମିଟର ଭିତରେ ପାର୍ଟି ପଡ଼ିବ, ତ ଯାତ୍ରା ସାରିକି ସକାଳେ ଯାଇ ଘରେ ସମୟ ଦେବାଟା, ଏଇଟା ନିହାତି ଗୋଟେ ଖୁସିର କଥା।
ରାତି ସାରା ଅନିଦ୍ରା ହେଇକି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା, ତାପରେ ଶହ ଶହ ଦର୍ଶକମାନଙ୍କର ଭିଡ଼, ଫଟୋ ଉଠାଇବା ପାଇଁ କେବେ କେବେ ବିରକ୍ତ ଲାଗେନି? ନାଇଁ, ଏମିତି ଗୋଟେ ଲାଇନକୁ ଆସିଲି, ଯେଉଁ ଲାଇନରେ ଖାଲି ଟେନସନ୍ ହିଁ ଟେନସନ୍?
ନା, ବିନା ଟେନସନରେ ଲାଇଫର କିଛି ମାନେ ନାହିଁ। ତାପରେ ଦର୍ଶକ ଆସୁଛନ୍ତି, ତାଙ୍କ ଖୁସି। ଯେଉଁମାନେ ମୋ ସାଙ୍ଗରେ ଫଟୋ ଉଠାଉଛନ୍ତି, ମୋତେ କ'ଣ ଖୁସି ଲାଗେନି? ମୋତେ ବି ଖୁସି ଲାଗେ। ସିଏ ମୋ ସାଙ୍ଗରେ ଫଟୋ ଉଠେଇଲେ ତାଙ୍କୁ ବି ଖୁସି ଲାଗେ। ଯେତେବେଳେ ଦୁଇ ଜଣଙ୍କର ଖୁସି ହାସଲ ହେଇଯାଏ, ତ ସେଥିରେ କିଛି ଅସୁବିଧା ନାହିଁ।
ଯେଉଁ ମେସେଜ ଆପଣ ଗୋଟେ ଆମେ ଦେଖିଥିଲୁ, ଯେଉଁ ମେସେଜ ଦେଇଥିଲେ ରାନୀ ପଣ୍ଡାଙ୍କ ହସ କମେଣ୍ଟଟା, କମେଣ୍ଟଟା ବହୁତ ଭାଇରାଲ ଅଛି।
ପାଣ୍ଡିଆଣୀ ଅଧିକ ହଉଛ, ଘରେ ପଶିଯିବି।
ସେଇଟା କହିଥିଲେ ରାନୀ ପଣ୍ଡାକୁ?
ନା, ଆଉ ତାକୁ ସେମିତି ଲେଖ, ସେ ଯେଉଁ ଭିଡ଼ିଓଟା ଆସିଥିଲା ସେଥିରେ ସେ ହସି ଦେଇଥିଲେ, ଇମୋଜିର ହସ ଇମୋଜି ଦେଇଥିଲେ। ମୁଁ କହିଲି ଏତେ ଟେନସନ୍ ପରେ ବି ହସୁଛି, ମୁଁ ସେଇଥିପାଇଁ ଲେଖିଥିଲି।
ଆଉ ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଅନୁରୋଧ କରିବି, ଖଣ୍ଡଗିରି ମହାସମର ଦ୍ୱିତୀୟ ଦିନରେ ସରିକି ଏବେ ତୃତୀୟ ଦିନକୁ ପଡ଼ିଛି। ଅନେକ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ ପଡ଼ିଛି। ସିଂହବାହିନୀ ବି ମଞ୍ଚସ୍ଥ କରୁଛି ତା ନାଟକ ତୁମ ବଜରଙ୍ଗୀ। ଆସନ୍ତୁ, ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ, ଆପଣଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ। ଧନ୍ୟବାଦ।